ବରୀ ସମୁଦ୍ରରେ ଢେଉ ମାରୁଛି ବିଶ୍ଵଙ୍କ ଲହରୀ। ଆସନ୍ତା 24 ତାରିଖରେ ବରୀ ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଏପଟେ 2012 ମସିହାରୁ 2022 ପର୍ଯ୍ୟନ୍ତ ଖାଲି ବରୀ ନୁହଁ, ସମଗ୍ର ଯାଜପୁର ଜିଲ୍ଲାରେ ନିଜର ଦବଦବା ଜାରି ରଖିଥିବା ବରୀ ବିଜେଡି ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ କଳାମାଟିଆ ପଞ୍ଚାୟତରେ ବିରାଟ ପଟୁଆରେ ପଦଯାତ୍ରା କରି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଜୋରଦାର କରିଛନ୍ତି। ଶ୍ରୀ ମଲ୍ଲିକ ଆଜି କଳାମାଟିଆ ପଞ୍ଚାୟତର ଶହୀଦ ପୀଠଠାରୁ 3000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କ ସହିତ ପଦଯାତ୍ରାରେ ବାହାରି ଗାଁ ଗାଁ ବୁଲି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଲିପିକା ପଣ୍ଡାଙ୍କୁ ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପ୍ରଶାନ୍ତ ରାଉତଙ୍କୁ କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ। ଲିପିକାଙ୍କ ଶାଶୁଘର ଏକ ରାଜନୈତିକ ପରିବାର ହୋଇଥିବା ବେଳେ ପ୍ରଶାନ୍ତ ରାଉତ ମଧ୍ୟ ଦୀର୍ଘ 20 ବର୍ଷ ଧରି ଲୋକଙ୍କ ସାଙ୍ଗରେ ଅଛନ୍ତି। ଓଡ଼ିଶାର କୋଟି ଜନତାଙ୍କ ନେତା ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ କାର୍ଯ୍ୟ ସହ ସରକାରଙ୍କ ଜନହିତକର ଯୋଜନା ଉପରେ ଆଲୋକପାତ କରିବା ସହ ସଦାସର୍ବଦା କଳାମାଟିଆବାସୀଙ୍କ ସହ ରହିଆସିଛି ଏବଂ ସର୍ବଦା ରହିବି ବୋଲି ଶ୍ରୀ ମଲ୍ଲିକ କହିଥିଲେ ଏବଂ ତାଙ୍କ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଜୋରଦାର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ତା ଗାଁ ଗାଁ ବୁଲି, ଘର ଘର ବୁଲି ଲୋକଙ୍କ ପାଖକୁ ଯାଉଛୁ। ଜିଲ୍ଲା ପରିଷଦ ମାନଙ୍କ ପାଇଁ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ। ଆଉ ନିଶ୍ଚିତ ଭାବରେ ବରୀ ନିର୍ବାଚନ ମଣ୍ଡଳୀ ବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ।
2012ରୁ ଆଜି ପର୍ଯ୍ୟନ୍ତ ଆପଣ ରାଜନୀତି କ୍ୟାରିୟର ଭିତରେ ବିଶ୍ୱବାବୁଙ୍କୁ ନେଇ ବରୀରେ ସବୁବେଳେ ଚର୍ଚ୍ଚା। 2017ରେ ଆପଣ ପଞ୍ଚାୟତ ଦଖଲ କରିଥିଲେ। ଏ ଯେଉଁ ଚଳିତ ନିର୍ବାଚନ କେମିତି ରହିଛି?
2017ରେ ଆମେ 21ରୁ ଉର୍ଦ୍ଧ୍ୱ ପଞ୍ଚାୟତ ନେଇ ସମିତି ଦଖଲ କରିଥିଲୁ। ଆଜି ମଧ୍ୟ ମୁଁ କହୁଛି, 21ରୁ ଉର୍ଦ୍ଧ୍ୱ ସମିତି ନେଇ ଆମେ ସମିତି ଦଖଲ କରିବୁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।